ପ୍ରଦେଶର ବାରାଣସୀ ନଗରୀରେ ବାବା ବିଶ୍ୱନାଥଙ୍କ ପୁରାତନ ମନ୍ଦିର ରହିଅଛି। ଏକଦା ଏହି ମନ୍ଦିର ମୋଗଲ ଆକ୍ରମଣର ଶିକାର ହୋଇଥିଲା। ଔରଙ୍ଗଜେବ ସେନା ମନ୍ଦିରକୁ ହାନି ପହଞ୍ଚାଇବାକୁ ଯାଇ ମନ୍ଦିର ପରିସରରେ ଥିବା ନନ୍ଦୀ ମନ୍ଦିର ଏବଂ ଜ୍ଞାନବାପୀ କୂପକୁ ଭଙ୍ଗାରୁଜା କରିଥିଲେ। 352 ବର୍ଷ ଧରି ଜ୍ଞାନବାପୀ କୂପ ଏବଂ ନନ୍ଦୀ ମୂର୍ତ୍ତି ମନ୍ଦିର ପରିସରରୁ ଅଲଗା ହୋଇ ରହି ଆସିଥିଲା। ମାତ୍ର ଏବେର ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବେ ଏହି ମନ୍ଦିରର ପୁନରୁଦ୍ଧାର ଏବଂ ଜବରଦଖଲ ଉଚ୍ଛେଦ କରାଇ ନନ୍ଦୀ ମୂର୍ତ୍ତି ଏବଂ ଜ୍ଞାନବାପୀ କୂପକୁ ମନ୍ଦିର ପରିସର ମଧ୍ୟରେ ସାମିଲ କରାଇଛନ୍ତି। ଏହାଦ୍ୱାରା ବୁଦ୍ଧିଜୀବୀ, ଭକ୍ତ ଏବଂ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦର ବାତାବରଣ ଖେଳିଯାଇଛି। ବାବା ବିଶ୍ୱନାଥଙ୍କ ନଗରୀ ବାରାଣସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ହୋଇଥିବାରୁ ଏଠାକାର ବୁଦ୍ଧିଜୀବୀ ମହଲରେ ଏହି କାର୍ଯ୍ୟକୁ ବେଶ୍ ପ୍ରଶଂସା କରାଯାଇଅଛି। ବ୍ୟୁରୋ ରିପୋର୍ଟ, ଏନଏନଏସ ଓଡ଼ିଆ।